ଏରେ ରତନ ଚଢି, ତତେ ଶୀତ ଜଣା ପଡୁନି ନା ରେ? ଆରେ ଏଇ ସକାଳୁ ସକାଳୁ ଆସିକି ତୁ ଏ ବିଲରେ ପେଟେଇଲୁ?
କଣ କରିବା ଭାଇ, ଚାଷୀ ଘର କଥା, ନ ପେଟେଇଲେ ଫଳ ଫଳିବ କେମିତି?
ଫଳ ଫଳିବାକୁ ଚାହୁଁଛୁ ତାହେଲେ ପେଟଉଛୁ କାଇଁ? ଆଣ୍ଠେଇ ପଡିଲୁ, ବଡ ଫଳ ଫଳିବ।
ସାଙ୍ଗ, ତୁ ଯୋଉ କହୁନୁ ଫଳ, ତାକୁ ଓଡିଆ ଭାଷାରେ ଆଉ କିଛି କୁହନ୍ତି।
ସ୍କୁଲ କଥା ମନେ ରଖିଛୁ ନା ରେ? ଏ ଶୁଣୁ, କାମ ତ ସବୁବେଳେ ହଉଛି, ଶୀତ ପଡିଲାଣି, ଚାଲୁ କୁଆଡେ ଗୋଟେ ବଣଭୋଜି କରିବା, ପିକନିକ ଫିକନିକ ଯିବା।
ନା ନା, ମତେ ସେଗୁଡା କିଛି କହନା, ବିଲରେ କେତେ କାମ ଅଛି।
ଆରେ କାମ ସବୁବେଳେ ହଉଛି, ମୁଁ କଣ କହୁଛି, ଆମ ସ୍କୁଲ ସାଙ୍ଗମାନଙ୍କୁ ସବୁ ଫୋନ କରିବା, ନେଇକି ଯିବା ପିକନିକ, ମାଲ ଫାଲ ଟିକେ ପିଇବା, ଟିକେ ପୁରୁଣା କଥା ମନେ ପକେଇବା।
ସତେ ନା କଣ?
ଚାଲ ଫୋନ କରିବା, ଚାଲ ଆ।
ହଁ।
କାମ ସବୁବେଳେ ହଉଛି। ଏବେ ଝରା ଫଗୁଣ। ହ୍ୟାଲୋ ଆକାଶ।
ହଁ, କିଏ?
ମତେ ଚିହ୍ନି ପାରୁଛୁ?
ନା, ଚିହ୍ନି ପାରିଲିନି।
ଚିହ୍ନି କଣ ପାରୁନୁ ବା? ଆରେ ହ୍ୟାଣ୍ଡଲ କହୁଛି।
ହ୍ୟାଣ୍ଡଲ?
କଣ? ଆରେ ଯା ହ୍ୟାଣ୍ଡଲ ଧରିକି ଚଲା ଶିଖିଥିଲୁ।
ଓ, 22 ଇଞ୍ଚିଆ?
ହଁ।
ଆରେ ତୋ ସାଇକେଲ କେମିତି ଅଛି?
ନାଇଁ ରେ, ସିଏ ଆଉ କଣ ସାଇକେଲ କଣ ଅଛି, ପୁରୁଣା ହେଇଗଲାଣି ନା। ଆଉ ମୁଁ କଣ କହୁଛି?
ହ୍ୟାଲୋ ଆକାଶ।
ହଁ।
ଗୋବରା କହୁଛି ବା।
ହଁ।
ତୁ ଟିକେ ଗାଁ ଆଡେ ଆସୁନୁ ଟିକେ।
ହ୍ୟାଲୋ।
ଆରେ କିଏ?
ମୁଁ ସନ୍ତ କହୁଥିଲି ବା।
ଇଏ ସନ୍ତିଆ?
ମୁଁ କଣ କହୁଥିଲି କହିଲୁ?
ମୁଁ କଣ କହୁଥିଲି କହିଲୁ, ପିକନିକ ଫିକନିକ ଟିକେ ଗଲେ ହନ୍ତାନି?
ହଁ, ଚାଲୁନ।
ଶୀତ ପଡୁଛି ନା, ଏ ଟିକେ ଭୋଜି ଫୋଜି କରନ୍ତେ, ସ୍କୁଲ ପିଲା ସବୁ ଆସନ୍ତେ, କେମିତି ହନ୍ତା?
ହଁ, ବଢିଆ ହୁଅନ୍ତା ରେ।
ହଁ, ଆରେ ତୁ ଆସି ପହଞ୍ଚ, ଆମେ ସବୁ ଏଇଠି ଅଛୁ ହେଲା, ସବୁ ରେଡି ରାଡ କରି ଅଛୁ, ତୁ ଆସି ପହଞ୍ଚ। ହଁ।
ହଉ ହଉ ହଉ।
ହଉ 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 ହଉ, ଆସେ, ସେ ଆସିବ ହେଲା।
यार, ये बाଳ फोन नहीं उठाता।
ଆରେ ଭାଲୁ, କେମିତି ଅଛୁ?
ଆକାଶ, କେତେବେଳେ ଆଇଲୁ?
ମୁଁ ବା ଏବେ ଆସି ପହଞ୍ଚୁଛି। ମତେ ହ୍ୟାଣ୍ଡେଲ ଫୋନ କରିଥିଲା।
ମତେ ଆସିବା ଫୋନ କରିଥିଲା, ସ୍କୁଲ କଥା ମୋର ଭାରି ମନେ ପଇଲା, ଆଉ ସମ୍ଭାଳି ପାଇଲିନି, ପଳେଇ ଆଇଲି ଆଉ।
ମତେ କଣ କମ୍ପାନୀରେ ଛୁଟି ଦଉଥିଲେ? ମୁଁ ଦିଆଲ ଡେଇଁକି ପୁରା ପଳେଇ ଆଇଛି। ଆରେ ସାଙ୍ଗ ଆଗ ନା ଚାକିରି ଆଗ? ସେମାନେ ଗଲେ କୁଆଡେ?
ଫୋନଟା କରୁଛି, ଫୋନଟା ଉଠଉନାହାନ୍ତି। ଏବେ ଆଇଲେ।
ଚାରି ଦିନର ଜୀବନରେ ଦି ଦିନର ମସ୍ତି, ସବୁଦିନର ସାକ୍ଷୀଟିଏ ଏଇ ଆମରି ଦୋସ୍ତି।
ଆରେ ମୋ ଭାଇ, ଆରେ ମୋ ଭାଇ ମାନେ ସବୁ ଭଲ ତ?
ବଢିଆ।
କାମ ଠିକ ଠାକ ଚାଲିଛି?
ଓକେ।
ହଉ ଚାଲ।
ଆରେ ହେଇ, ତମ ସବୁ ଲୁଙ୍ଗି କଣ ପିନ୍ଧିକି ଆଇଛ? ଆରେ ଦାରିଙ୍ଗବାଡି ଯିବା ତି?
ତୁ କୋଉ ଦାରିଙ୍ଗବାଡି କଥା କହୁଛୁ?
ଫୁଲବାଣୀ ଦାରିଙ୍ଗବାଡି ବା।
ଆ ତେରିକା, ଫୁଲବାଣୀ ଦାରିଙ୍ଗବାଡି ନୁହଁ, ଆମର ସେ ଯୋଉ ଦାରିଙ୍ଗ ବୁଢା, ତାଙ୍କ ବାଡିରେ ଫିଷ୍ଟ କରିବା।
ଆଉ ତମେ 1500 ଟଙ୍କା ନା କାଇଁ ନେଲ?
1500 ଟଙ୍କା ବେଶୀ ଗୁରା ହେଇଗଲା? ଆରେ 1700 ଟଙ୍କା ମଦ ପଳେଇଲା।
ମଦ ତ ମୁଁ ପିଏ ନାହିଁ।
ଆରେ ବାକି ଯାହା ଚିକେନ ନେଇ ଯାଇଛୁ, ଆମେ କଣ ପିଇଲେ ଖାଇପାରିବୁ କି? ତମେ ଯାହା ଚିକେନ ଖାଇବ, ଆମେ ଟିକେ ଚାଖଣା ଖାଇବା କଥା। ବଢିଆ ଜାଗା, ତମେ ଚାଲ, ପବନ ବଢ।
ଏତେ ଦିନ ପରେ ଆସିକି ଗୋଟେ ମିଶି ମାସିକି ଗୋଟେ ଭୋଜି ଭାତ ହେଲା, ଭାରି ବଢିଆ ଲାଗୁଛି।
ଯାହା କହ ସାଙ୍ଗ, ଏତେ ଦିନ ପରେ ମିଶିଲା ପରେ ପଛ କଥା ମନେ ପଡିଯାଉଛି।
ଆଉ ସେ ଯୋଉ ପଛରେ ତୋର ଯାଦୁ ହେଇଥିଲା, ଏପର୍ଯ୍ୟନ୍ତ ଭଲ ହେଇନି?
ଆରେ ସେ ଯାଦୁ କଥା କହୁନି, ସ୍ମୃତି କଥା କହୁଛି।
ସେ ସ୍ମୃତିର ବି ଯାଦୁ ହେଇଥିଲା? ତୁ ତ ଆସି ସ୍କୁଲରେ ବସି କାହିଁ କୁଣ୍ଡେଇ କାଣ୍ଡେଇ ହଇନି ଜମା ଭଲ ଯୋଉଠି।
ଏ ଶଳା, ସ୍ମୃତି ମାନେ ପଛ ଦିନର ଛୁଆ ବେଳର କଥା ମୁଁ କହୁଛି।
Yes. ଆଉ କଣ କହ? କଣ କହିବ, ଯାହା ହଉ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଆମେ ବସିଲେ ସବୁ। ଏଇ କଣ ସମସ୍ତେ ଆମ ପିଲା ସବୁ ଭଲରେ ଅଛନ୍ତି, କିଏ କୋଉଠି ଚାକିରି ବାକିରି କରିଛନ୍ତି, ଆମେ ଯାହା ହଉ ଗାଁରେ ଚାଷବାସ ଯାହା ହଉ ଚାଲିଛି। କଣ କାମୁଡିବୁ ନା? ଚିକେନ ହେଇଗଲା ଆଉ ନେଇକି ଆସୁନ ଚାଖଣ ପୁରୀ କାଣ। ଆରେ ଚିକେନ ହେଇଗଲା, ତମେ ଖାଇଦଉନ।
ନାଇଁ ନାଇଁ, ଏତେ ଦିନ ପରେ ଗୋଟେ ଦେଖା, ତମ ମାମା ମାର ମାର ମିଶିକି ଖାଇବା, ଗୋଟେ ବସିକି ଆଉ ମଜାମସ୍ତି କରି ଖାଇବା।
ଆଚ୍ଛା ହଉ, ହଁ।
ଆରେ ତାକୁ ଟିକେ କହନ୍ତୁନି ଟିକେ କଷା ଟିକେ ଦିଅନ୍ତେ, ଚାଖନ୍ତେ।
ସିଏ ମାଲ ଫାଲ ମାରୁଛନ୍ତି, ଟିକେ ଚାଖଣା କରୁଛନ୍ତି। ଚିକେନ ହାଣ୍ଡିରେ ହାଣ୍ଡି ଚିକେନ ଅଛି, କଣ ହବ?
ଖାଇବା ନାହିଁ ଆମେ।
ଆରେ, ଏତେ ଲେଖା କଣ ନଉଛି? ଆମ ପାଇଁ ରହିବ ତି?
ଟିକେ ହାଣ୍ଡି ଅଛି, କେଜାଣି ମୁଁ ଚାଖଣା କରିବି କି? ସେ ଯେତିକି ନେଇକି ଗଲା, ମତେ କାହିଁ ଡାଉଟ ଲାଗିଲା। ଚାଲ ଯିବା, ଆମେ ଖାଇଦବା।
ହଁ, ଚାଲ ଚାଲ ଯିବା ନହେଲେ।
ଇଏ ହେଣ୍ଡଲ, ଆମେ ଯାଉଛୁ, ଖାଇ ଦଉଛୁ।
ଆଉ ରହୁନୁ, ଆମେ କଣ ଖାଇପାରିବୁ? ତମ ପୁଅ ମଦ ପିଇଲ, ଭାତ ଖାଇପାରିବୁ, ଚିକେନ ଖାଇପାରିବୁନି, ତମେ ଖାଇବ ସବୁ ହେଲା। ଆଉ ଅଧା ତମ ସରିଯିବ, ଏକା ସାଙ୍ଗରେ ଖାଇବା।
ହଉ ଆଉ।
ये भगवान, क्या जुल्म है! ଆରେ, ତୁ କହୁଥିଲୁ ଯେ ହାଣ୍ଡିରେ କାଳେ ହାଣ୍ଡିଏ ଚିକେନ ଥିଲା ଦି, କଣ ଏ ଟିକେ ଆଉ କିଛି ନାହିଁ, କଣ ଇଏ?
ଏ ନାହିଁ, ଆଉ ସେ ସାଙ୍ଗ ପିଲା ଖାଇ ଦେଇଛନ୍ତି, ଆଉ କଣ ଯାହା ଅଛି ଖାଇଦେ।
ନା ନା, ମୁଁ ଖାଇବିନି ଠେଇଁ, ମୁଁ ଖାଇବିନି, ମୁଁ ଉଠି ଯାଉଛି, ମତେ ଭଲ ଲାଗୁନି ଏଗୁଡ଼ା। କଣ ଏମିତି କଣ ହଉଛି? ଆରେ।
କଣ କହିଲୁ? ଖାଇବୁନି?
ଆରେ, କ୍ୟୁ କଲର କ୍ୟୁ ପକଡ଼ା?
କଲର କି ପକଡ଼ା? ପକଡ଼ା ନା।
ଆରେ, ଏ ହାତ ଉଠିଯିବ।
ସବୁ ଛାଡି। ହେଣ୍ଡଲ, ଇଏ ତମେ ମାଇଲା।
ଆଉ ବାଳ ଏ ଗାଁକୁ ଆସିବିନି।
ନ୍ୟୁ ଜ୍ୟାକେଟଟା କିଣାଥା, ଅଇଁଠା ଲଗେଇକି ଖରାପ କରିଦେଲା।